କର୍ଣ୍ଣାଟକରେ ଓଡ଼ିଆ ଯୁବକ ବିଭାସକୁ ହତ୍ୟା ଘଟଣାରେ ଆସିଛି ନୂଆ ତଥ୍ୟ। ମାତ୍ର 100 ଟଙ୍କା ପାଇଁ ହତ୍ୟା କରିଛନ୍ତି ଅଭିଯୁକ୍ତ। କର୍ଣ୍ଣାଟକରେ ବିଶ୍ୱ ଐତିହ୍ୟସ୍ଥଳ ହାମ୍ପି ନିକଟ ତୁଙ୍ଗଭଦ୍ରା ଲେଫ୍ଟ କେନାଲ ନିକଟରେ ଏହି ହତ୍ୟାକାଣ୍ଡ ଘଟିଛି। ଇସ୍ରାଏଲ ପର୍ଯ୍ୟଟକଙ୍କ ସମେତ 2 ଜଣଙ୍କୁ ଦୁଷ୍କର୍ମ ସହିତ ଓଡ଼ିଆ ଯୁବକଙ୍କୁ ହତ୍ୟା କରାଯାଇଛି। ଅଭିଯୋଗ ଅନୁସାରେ 5 ଜଣ କେନାଲ ନିକଟରେ ଗୀତ ଶୁଣୁଥିଲେ। ଏହି ସମୟରେ 3 ଜଣ ବ୍ୟକ୍ତି ବାଇକ୍ରେ ଆସି ସେମାନଙ୍କ ପାଖରେ ପହଞ୍ଚିଥିଲେ। ସେପଟେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛି କର୍ଣ୍ଣାଟକରେ ହତ୍ୟା ହୋଇଥିବା ଓଡ଼ିଆ ଯୁବକ ବିଭାସ ନାୟକଙ୍କ ମୃତ ଶରୀର। ବିମାନ ବନ୍ଦରରେ ପହଞ୍ଚିବା ପରେ ବିଭାସଙ୍କ ମୃତ ଶରୀରକୁ ଶେଷ ଦର୍ଶନ କରିଛନ୍ତି ସମ୍ପର୍କୀୟ। ବିଭାସ ଜଣେ ଉଚ୍ଚଶିକ୍ଷିତ ଯୁବକ ଥିଲେ। ବୁଲିବା ପାଇଁ ବନ୍ଧୁମାନଙ୍କ ସାଙ୍ଗରେ କର୍ଣ୍ଣାଟକ ଯାଇଥିଲେ। କର୍ଣ୍ଣାଟକରେ ବିଭାସଙ୍କ ସାଙ୍ଗରେ କିଛି ବିଦେଶିନୀ ମଧ୍ୟ ବୁଲିବା ପାଇଁ ଯାଇଥିଲେ। କର୍ଣ୍ଣାଟକରେ କିଛି ସ୍ଥାନୀୟ ଯୁବକ ଲୁଟ୍ କରିବା ଉଦ୍ଦେଶ୍ୟରେ ବିଭାସକୁ ଟଙ୍କା ମାଗିଥିଲେ। ପରେ ବିଦେଶୀ ପର୍ଯ୍ୟଟକଙ୍କୁ ଦୁଷ୍କର୍ମ କରିବାକୁ ଉଦ୍ୟମ କରୁଥିବା ବେଳେ ସେମାନଙ୍କୁ ଅଟକାଇଥିଲେ ବିଭାସ। ପରେ ଉକ୍ତ କର୍ଣ୍ଣାଟକ ଯୁବକ ରାଗରେ ବିଭାସକୁ ହତ୍ୟା କରିଛନ୍ତି ବୋଲି ବିଭାସଙ୍କ ସମ୍ପର୍କୀୟ ବି ଅଭିଯୋଗ କରିଛନ୍ତି। ଫାଶୀ ଦଣ୍ଡ ଦେବାକୁ ମଧ୍ୟ ଦାବି କରିଛନ୍ତି ପରିବାର ଲୋକେ। କେମିତି 100 ଟଙ୍କା ପାଇଁ ହତ୍ୟା କରାଯାଇଛି। କର୍ଣ୍ଣାଟକରେ ବିଶ୍ୱ ଐତିହ୍ୟସ୍ଥଳ ହାମ୍ପି ନିକଟ ତୁଙ୍ଗଭଦ୍ରା ଲେଫ୍ଟ କେନାଲ ନିକଟରେ ଏହି ହତ୍ୟାକାଣ୍ଡ ଘଟିଛି। 5 ଜଣ କେନାଲ ନିକଟରେ ଗୀତ ଶୁଣୁଥିଲେ। ଏହି ସମୟରେ 3 ଜଣ ବ୍ୟକ୍ତି ବାଇକ୍ରେ ଆସି ସେମାନଙ୍କ ପାଖରେ ପହଞ୍ଚିଥିଲେ। କେଉଁଠି ପେଟ୍ରୋଲ ମିଳିବ ବୋଲି ପ୍ରଥମେ ପଚାରିଥିଲେ ଏ ଯୁବକ। ତେବେ 100 ଟଙ୍କା ଦାବି କରିଥିଲେ। ଆଉ ଏ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି, ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛି କର୍ଣ୍ଣାଟକରେ ହତ୍ୟା ହୋଇଥିବା ଓଡ଼ିଆ ଯୁବକ ବିଭାସ ନାୟକଙ୍କର ମୃତ ଶରୀର। ପରିବାର ଉପରେ ଦୁଃଖର ପାହାଡ଼ ଛିଣ୍ଡି ପଡ଼ିଛି। ବିମାନ ବନ୍ଦରରେ ପହଞ୍ଚିବା ପରେ ବିଭାସଙ୍କ ମୃତ ଶରୀରକୁ ଶେଷ ଦର୍ଶନ କରିଛନ୍ତି ସମ୍ପର୍କୀୟ। ଜଣେ ଉଚ୍ଚଶିକ୍ଷିତ ଯୁବକ ଥିଲେ ବିଭାସ। ବୁଲିବା ପାଇଁ ବନ୍ଧୁମାନଙ୍କ ସହିତ କର୍ଣ୍ଣାଟକ ଯାଇଥିଲେ। କିଛି ବିଦେଶିନୀ ମଧ୍ୟ ବୁଲିବା ପାଇଁ ଯାଇଥିଲେ ବିଭାସଙ୍କ ସହିତ। ଏବଂ କର୍ଣ୍ଣାଟକରେ ଯେଉଁଭଳି ଭାବରେ କିଛି ସ୍ଥାନୀୟ ଯୁବକ ସେଠି ଲୁଟ୍ କରିବା ଉଦ୍ଦେଶ୍ୟରେ ଟଙ୍କା ମାଗିଥିଲେ, ଯେଉଁ ବିଦେଶିନୀମାନେ ସେଠି ରହିଥିଲେ, ବିଦେଶୀ ପର୍ଯ୍ୟଟକ, ସେମାନଙ୍କୁ ଦୁଷ୍କର୍ମ କରିବା ପାଇଁ ଉଦ୍ୟମ କରିଥିଲେ ସ୍ଥାନୀୟ ଅଞ୍ଚଳର କିଛି ଯୁବକ। ଆଉ ବିଭାସ ଆକୁ ବିରୋଧ କରିଥିଲେ, ଅଟକାଇଥିଲେ। ଆଉ ସେଠି ଯେଉଁ ସ୍ଥାନୀୟ ଯୁବକମାନେ ରହିଥିଲେ, ସେମାନେ ରାଗିଯାଇ ବିଭାସକୁ ହତ୍ୟା କରାଯାଇଥିବା ମଧ୍ୟ ପରିବାର ଲୋକେ ମଧ୍ୟ ଅଭିଯୋଗ କରିଛନ୍ତି।